ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ବଢ଼ିଆ ଜଳଖିଆ ରେସିପି ବନେଇକି ଦେଖେଇବି। ଏହାକୁ ଆପଣ ସକାଳେ ଜଳଖିଆ ରୂପେ ନହେଲେ ସନ୍ଧ୍ୟାବେଳେ ଚାଏରେ ସ୍ନେକ୍ ଭାବେ ଆପଣ ଏହାକୁ ଖାଇପାରିବେ। ଏହି ଜଳଖିଆ ରେସିପିଟି ମୁଁ ବଳକା ରୁଟିରେ ବନେଇଛି। ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ରୁଟି ବନେଇକି ବି ଏଇ ରେସିପିଟି ବନେଇପାରିବେ। ତେଣୁ ମୁଁ ଆଶା କରୁଛି ଏ ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର ମଧ୍ୟ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଏଠି ଗୋଟେ ବାଟି ମୁଁ ବେସନ ନେଇଛି, 4 ଚାମଚ ଏଠି ମୁଁ ସୁଜି ନେଇଛି। ସୁଜି ବଦଳରେ ଆପଣ ଚାଉଳ ଚୁନା ନେଇପାରିବେ। ଏଥିରେ ବି 1/4 ସ୍ପୁନ୍ ମୁଁ ହଳଦୀ ଦେଇଛି, ହାଫ୍ ସ୍ପୁନ୍ ଏଠି ଲଙ୍କା ପାଉଡ଼ର ଦେଇଛି, 1/4 ସ୍ପୁନ୍ ଏଠି ମୁଁ କଳା ଜିରା ଦେଇଛି। ଆପଣ ଚାହିଁଲେ ଏଠି ଜୁଆଣି ବି ଦେଇପାରିବେ। 2 ପିଞ୍ଚ ହିଙ୍ଗ ଦେଇଛି ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଛି। ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ମୁଁ ଏଠି କୁଚ କୁଚ କରି କାଟିକି ପକାଇଛି। ଆପଣ ଭୃସଙ୍ଗ ପତ୍ର ବଦଳରେ ଧନିଆ ପତ୍ର ବି ପକାଇ ପାରନ୍ତି। ଏବେ ୟାକୁ ଆମେ ଭଲ କରି ଗୋଳେଇ ଦେବା। ଗୋଳେଇ ସାରି ସେଥିରେ ମୁଁ ହାଫ୍ ଇଞ୍ଚ ଅଦା ରଖିଛି, ତାକୁ ଛେଚିକି ଏଥିରେ ପକାଇଦେବା। ଏଥିରେ ଏବେ ଅଦା ପକାଇ ସାରି ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଗାଢ଼ା ବେଟର୍ ଆମେ ତିଆରି କରିଦେବା। ଏବେ ଆଉ ଟିକେ ପାଣି ଦେବା ଏଥିରେ। ଏବେ ଏହାକୁ ଆମେ ଭଲ କରି ଗୋଳେଇ ଦେବା, ଯେମିତି ସେଥିରେ ବିଣ୍ଡି ବିଣ୍ଡି ନ ରୁହେ। ଦେଖନ୍ତୁ, ଏହାକୁ ଭଲ କରି ଗୋଳେଇ ଦେଇଛି। ତାର କନସିଷ୍ଟେନ୍ସି ଏତିକି ବହଳିଆ ରହିବା ଦରକାର ଅଛି। ଆଜି ରୁଟିରେ ମୁଁ ଆପଣମାନଙ୍କୁ ଏକ ବଢ଼ିଆ ଜଳଖିଆ ବନେଇକି ଦେଖେଇବି। ଏଇ ରୁଟିଟି ମୁଁ ସକାଳ ଜଳଖିଆରେ ବନେଇଥିଲି, 2ଟି ରୁଟି ବେଶୀ ଯାଇଥିଲା। ଏବେ ସନ୍ଧ୍ୟାବେଳେ ତାକୁ କାଟିକି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ଆପଣମାନେ ଯଦି ରାତିରେ ରୁଟି ବନେଇଥାନ୍ତି, ତାହେଲେ ଯଦି ବେଶୀ ହେଇଯାଇଥାଏ, ତାହେଲେ ଏମିତି ଏହାକୁ କାଟିକି ସକାଳେ ଏହାକୁ ଜଳଖିଆରେ ବନେଇକି ଖାଇପାରିବେ। ଦେଖନ୍ତୁ, ଏଠି ମୁଁ ରୁଟି ଗୁଡ଼ିକ କାଟିନେଲି। ସେଇଭଳି ଆଉ ଗୋଟେ ରୁଟିକୁ ମୁଁ କାଟିକି ରଖିଛି। ଆଜି ଏହି ରୁଟିକୁ ଆମେ ବ୍ରେକଫାଷ୍ଟ ବନେଇବା। ଦେଖନ୍ତୁ, ଏଠି ଆଉ ଗୋଟେ ରୁଟିକୁ ମୁଁ କାଟିକି ରଖିଥିଲି। ଆଉ ଏହାରି ଭିତରେ ମୁଁ ଗ୍ୟାସ୍ ଉପରେ କଢ଼େଇରେ ତେଲ ରଖିଦେଇଛି ଗରମ ହେବା ପାଇଁ। ଆଉ ବେଟରଟି ଆମର ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ଯେଉଁ ରୁଟି କାଟିକି ରଖିଥିଲେ ସେଇଥିରେ ଏମିତି ବୁଡ଼େଇକି ଆମେ ଏହାକୁ ଛାଣିବା। କଢ଼େଇରେ ଯେତିକି ଆସିବ ସେତିକି ଆମେ ପକେଇକି ଛାଣି ନେବା। ଏଠି ଗ୍ୟାସ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଆଉ ଥରକରେ ଏହାକୁ ବନେଇବା ପାଇଁ 3ରୁ 4 ମିନିଟ୍ ଲାଗିଥାଏ ମିଡ଼ିୟମ୍ ଫ୍ଲେମ୍ରେ। ଏହାକୁ ଏବେ ଆମେ ଉଲଟେଇ ଦେବା। ଆଉ ଏଇ ଜଳଖିଆ ରେସିପିଟି ବହୁତ ଜଲ୍ଦି ବି ବନିଯାଇଥାଏ ଆଉ ଅଳ୍ପ ରୁଟିରେ ବହୁତ ଗୁଡ଼ାକ ପିସ୍ ଏଥିରେ ବନିଯାଇଥାଏ। ଆଉ ଏହାକୁ ଆଜି ତ ଆମେ ଡିପ୍ ଫ୍ରାଏ କରୁଛେ। ଆପଣ ଚାହିଁଲେ ତାୱାରେ ଅଳ୍ପ ତେଲ ପକାଇକି ବି ଏହାକୁ ସେଲୋ ଫ୍ରାଏ କରିପାରିବେ। ଆଉ ଯେଉଁମାନେ ଯଦି ତେଲ ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଏହାକୁ ଏମିତି ଡିପ୍ ଫ୍ରାଏ କରିସାରି ଟିସୁ ପେପର୍ ନହେଲେ ନର୍ମାଲ୍ ପେପରରେ ଏହାକୁ ଚାପିକି ତା'ର ତେଲ ବାହାର କରି ଆପଣ ଏହାକୁ ଖାଇପାରିବେ। ଦେଖନ୍ତୁ, ଆମେ ଗୋଟେ ବେଚ୍ ବାହାର କରିସାରିଛେ। ଏମିତି ଆଉ ଗୁଡ଼ାକ ମୁଁ ଛାଣି ନେବି। ଆଉ ଏହାକୁ ବନଉ ବନଉ ଯଦି ବେଟରଟି ଆପଣଙ୍କୁ ଟିକେ ଗାଢ଼ା ଲାଗେ, ତାହେଲେ ଗୋଟେ ସ୍ପୁନ୍ ହେବ ପାଣି ଏଥିରେ ପକାଇକି ତାକୁ ଭଲ କରି ଗୋଳେଇ ନେବେ। ଆଉ ଦେଖନ୍ତୁ, ଏ ଯେଉଁ ବ୍ରେକଫାଷ୍ଟଟି ମୁଁ ବନେଇଲି, ଯେଉଁ ସ୍ନାକ୍ସଟି, ଏହାକୁ ଆପଣ ଯେତେବେଳେ ବି ଚାହିଁଲେ ବନେଇକି ଖାଇପାରିବେ। ଆପଣଙ୍କ ପାଖରେ ଯଦି କିଛି ବି ଜିନିଷ ନଥାଏ, ତାହେଲେ ବେସନ ଆଉ ଲୁଣ ଦେଇକି ବି ଏହାକୁ ବନେଇ ପାରିବେ। ଦେଖନ୍ତୁ, ଏଠି ରୁଟିର ସବୁ ସ୍ନାକ୍ସ ଗୁଡ଼ିକ ବନେଇ ସାରିଛି। ଏହାକୁ ଆଜି ମୁଁ ଚାଏ ସହିତ ସର୍ଭ କରିବି। ମୁଁ ତ ଏହାକୁ ସନ୍ଧ୍ୟାବେଳେ ସ୍ନାକ୍ସ ରୂପେ ଆଜି ଏହାକୁ ବନେଇଛି। ଆପଣମାନେ ଚାହିଁଲେ ଏହାକୁ ସକାଳେ ଜଳଖିଆ ନହେଲେ ସନ୍ଧ୍ୟାବେଳେ ଏହାକୁ ସ୍ନାକ୍ସ ରୂପେ ଖାଇପାରିବେ।
ତେଣୁ ମୁଁ ଆଶା କରୁଛି ପିଲାଠୁ ବଡ଼ ପର୍ଯ୍ୟନ୍ତ ଏଇ ରେସିପିଟି ସମସ୍ତଙ୍କୁ ଭଲ ଲାଗିବ। ଆଉ ଯଦି କେତେବେଳେ ସାଙ୍ଗେ ସାଙ୍ଗେ ଆପଣଙ୍କ ଘରକୁ କେଉଁ ଗେଷ୍ଟ ଆସୁଛନ୍ତି, ତାହେଲେ ଏହାକୁ ବି ବନେଇକି ଆପଣ ଦେଇପାରିବେ।
ଏବେ ଲକଡାଉନରେ ଆପଣମାନଙ୍କ ପାଖରେ ଯଦି କିଛି ଜିନିଷ ନଥାଏ, ଖାଲି ବେସନ ଆଉ ଲୁଣ ଲଙ୍କାଗୁଣ୍ଡ ଦେଇକି ବି ଏହାକୁ ବନେଇ ପାରିବେ। ଆଉ ଏହାକୁ ଏଇ ଲକଡାଉନରେ ବନାନ୍ତୁ, ଆପଣ ପିଲାମାନଙ୍କୁ ଖୁଆନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତେଣୁ ମୁଁ ଆଜି ଏଇଠି ଏହାକୁ ଶେଷ କରୁଛି। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।